କୁହାଯାଏ, ବିବାହ ସ୍ୱର୍ଗରେ ସ୍ଥିର ହୋଇଥାଏ, ଅର୍ଥାତ୍ କିଏ କାହାକୁ ବିବାହ କରିବ ତାହା ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ରାଜା ମହାରାଜା ଯୁଗରେ ରାଜା ଖୁବ୍ କମ୍ ସମୟର ଝିଅମାନଙ୍କୁ ବିବାହ କରି ସେମାନେ ଏକାଧିକ ପତ୍ନୀ ଗ୍ରହଣ କରୁଥିଲେ ଏବଂ ସେହି ପତ୍ନୀମାନଙ୍କ ବୟସରେ ମଧ୍ୟ ଖୁବ୍ ତାରତମ୍ୟ ରହିଥିଲା। କିନ୍ତୁ ସମୟ ବଦଳିବା ସହିତ ରୁଚିରେ ପରିବର୍ତ୍ତନ ହେଉଛି ଓ ତାରି ଭିତରେ ବିବାହର ପରିଭାଷା ମଧ୍ୟ ବଦଳିଛି। ଏବେ ପତି ପତ୍ନୀ ଭଲ ବନ୍ଧୁ ହୋଇ କିପରି ରହିବେ, ସେ ବିଷୟରେ ସମସ୍ତେ ବିଚାର କରୁଛନ୍ତି। ତେଣୁ ଦମ୍ପତିଙ୍କ ମଧ୍ୟରୁ ଏଜ୍ ଗ୍ୟାପ୍ ତାହା ଧୀରେ ଧୀରେ ହଟିବାରେ ଲାଗିଛି। କିନ୍ତୁ ବ୍ରିଟେନରୁ ଏମିତି ଏକ ଖବର ରହିଛି, ଯାହା ଆପଣଙ୍କୁ ଚକିତ କରିବ। ବ୍ରିଟେନରେ ଜଣେ 81 ବର୍ଷୀୟ ମହିଳା ଜଣେ 35 ବର୍ଷ ବୟସ୍କ ପୁରୁଷଙ୍କୁ ବିବାହ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବ୍ରିଟେନରେ ରହୁଥିବା ଏହି ମହିଳା ଆଇରିସ୍ ଜୋନ୍ସ ଆଇଟିଭିର ଏକ ଶୋରେ ଅଂଶଗ୍ରହଣ କରୁଥିବା ବେଳେ ନିଜ ସମ୍ପର୍କ ବିଷୟରେ କହିଥିଲେ। କିନ୍ତୁ ଜୋନ୍ସଙ୍କ ମଧ୍ୟ ଏକ ବଡ଼ ସମସ୍ୟା ଅଛି ଯେ ସେ ତାଙ୍କ ସ୍ୱାମୀଙ୍କ ସହ ରହିପାରୁନାହାନ୍ତି। ବ୍ରିଟେନର ଏହି 81 ବର୍ଷୀୟ ବୟସ୍କା ମହିଳାଙ୍କ ସ୍ୱାମୀ ଇଜିପ୍ଟରେ ରୁହନ୍ତି। ତାଙ୍କ ସ୍ୱାମୀ ବ୍ରିଟେନକୁ ଆସିବା ପାଇଁ ଭିସା ପାଇବାରେ ବିଳମ୍ବ ହେଉଛି। ଏଥିସହିତ ଜୋନ୍ସ ନିଜର ବୟସକୁ ନେଇ ଚିନ୍ତା କରୁଛନ୍ତି, କାରଣ ତାଙ୍କ ବୟସ ବହୁତ ବଢିଗଲାଣି। ହୁଏତ ସେ ତାଙ୍କ ସ୍ୱାମୀଙ୍କୁ ନ ଦେଖି ମରିଯାଇ ପାରନ୍ତି ବୋଲି ସେ ଭୟ କରୁଛନ୍ତି। ଏଥିସହିତ ଜୋନ୍ସ ନିଜେ ଇଜିପ୍ଟ ଯିବାକୁ ଚାହାନ୍ତି ନାହିଁ, କାରଣ ସେଠାରେ ଥିବା ପାଗ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ନୁହେଁ। ଜୋନ୍ସ ସ୍ୱୀକାର କରି କହିଛନ୍ତି ଯେ ସେ ଅନେକ ଦିନ ହେଲା କାନ୍ଦୁଥିଲେ। ଜୋନ୍ସ କହିଛନ୍ତି, ବୟସ ମୋ ସହିତ ନୁହେଁ, ପ୍ରତ୍ୟେକ ଦିନ ମୋ ପାଇଁ ମୂଲ୍ୟବାନ ଅଟେ। ବ୍ରିଟେନର ୱେଷ୍ଟର୍ଣ୍ଣରୁ ଆସିଥିବା ଜୋନ୍ସ ଗତବର୍ଷ ଏକ ଫେସବୁକ୍ ଗ୍ରୁପରେ ମହମ୍ମଦ ଅହମ୍ମଦଙ୍କ ସହ କଥା ହୋଇଥିଲେ। ଏହାପରେ ଜୋନ୍ସ ସମୟ ବିତାଇଥିଲେ ଏବଂ ପରେ ନଭେମ୍ବରରେ ବିବାହ କରିଥିଲେ। ଏହି ଦମ୍ପତିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।